ସମ୍ବିଧାନ ଲାଗୁ କରିବା ପାଇଁ 26 ଜାନୁଆରୀକୁ ହିଁ କାହିଁକି ବଛାଗଲା? ଯଦିଓ 26 ନଭେମ୍ବର 1949ରେ ସମ୍ବିଧାନ ପୁରା ତିଆରି ସରିଥିଲା, ତାହେଲେ କାହିଁକି 61 ଦିନ ପରେ ସମ୍ବିଧାନକୁ ଲାଗୁ କରାଗଲା? ଏହି ଦିନ କାହାକୁ କାହିଁକି ଦିଆଯାଏ 21 ତୋପ ସଲାମି? ଏହା ପଛରେ କ'ଣ ରହିଛି ଇତିହାସ? ଆଜି ହେଉଛି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ, ଯାହାକି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ। 26 ଜାନୁଆରୀରେ ସାରା ଦେଶରେ ପାଳନ କରାଯାଏ ଏହି ଦିବସ। ତେବେ ଏହି ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। କିନ୍ତୁ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି, ଆମ ଦେଶର ସମ୍ବିଧାନ 26 ନଭେମ୍ବର 1949ରେ ପ୍ରସ୍ତୁତ ଥିଲା, ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ 26 ଜାନୁଆରୀକୁ ହିଁ କାହିଁକି ଅପେକ୍ଷା କରାଯାଇଥିଲା? ତେବେ ଆସନ୍ତୁ ଜାଣିବା। ସମ୍ବିଧାନ କାର୍ଯ୍ୟକାରୀ କରିବା ପାଇଁ ଜାନୁଆରୀ 26 ତାରିଖ ବାଛିବା ପଛରେ ଏକ ବିଶେଷ କାରଣ ରହିଛି। ଖୁବ୍ କମ୍ ଲୋକ ଜାଣନ୍ତି ଯେ 26 ଜାନୁଆରୀ 1930ରେ ଦେଶରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସେଦିନ ସମୟ ଥିଲା ଡିସେମ୍ବର 31, 1929 ମସିହା, ଯେଉଁ ସମୟରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ଲାହୋର ଅଧିବେଶନରେ ଏକ ସଂକଳ୍ପ ପାରିତ ହୁଏ। ଏହି ପ୍ରସ୍ତାବରେ ଦାବି କରାଯାଏ କି ଯଦି 26 ଜାନୁଆରୀ 1930 ସୁଦ୍ଧା ବ୍ରିଟିଶ ସରକାର ଭାରତକୁ ସ୍ୱତନ୍ତ୍ରତା ପ୍ରଦାନ ନ କରନ୍ତି, ତେବେ ଭାରତ ନିଜେ ନିଜକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିବ। କିନ୍ତୁ ନେହେରୁଙ୍କର ଏହି ପ୍ରସ୍ତାବକୁ ଇଂରେଜମାନେ ଗ୍ରହଣ କରିନଥିଲେ, ଯାହାକୁ ନେଇ ଭାରତୀୟଙ୍କ ମନରେ ଅସନ୍ତୋଷର ବହ୍ନି ଜଳିବାରେ ଲାଗିଥିଲା। ଏପଟେ ଜବାହରଲାଲ ନେହେରୁ ତାଙ୍କ ଜିଦ୍ରେ ଅଟଳ ରହି ରାବି ନଦୀ କୂଳରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି ଘୋଷଣା କରିଥିଲେ। ଆଉ ସେହିଦିନ ଜାନୁଆରୀ 26, 1930ରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିଥିଲେ ଭାରତୀୟମାନେ। ଏଥିସହିତ ଇଂରେଜମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ କି ଆମ ସ୍ୱାଧୀନତା ଆମେ ଖୁବ୍ ଶୀଘ୍ର ତୁମ ପାଖରୁ ଛଡ଼ାଇ ଆଣିବୁ, ଯାହାପରେ ଇଂରେଜମାନଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାରତୀୟମାନଙ୍କର ଏ ଜିଦ୍ ଦେଖି ବ୍ରିଟିଶ ସରକାର ବି ଭୟଭୀତ ହୋଇଯାଇଥିଲା। ଆଉ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ ଇଂରେଜ ସରକାର। ଆଉ ସେତେବେଳେ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କିନ୍ତୁ 26 ଜାନୁଆରୀକୁ ଭୁଲିବାକୁ ଚାହୁଁନଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ତେଣୁ 26 ଜାନୁଆରୀକୁ ସମ୍ବିଧାନ କାର୍ଯ୍ୟକାରୀ କରିବାକୁ ମନୋନୀତ କରାଯାଇଥିଲା। ଏହାର କାରଣ ହେଉଛି, 26 ନଭେମ୍ବର 1949ରେ ସମ୍ବିଧାନ ପ୍ରସ୍ତୁତ ହେବା ପରେ ମଧ୍ୟ 2 ମାସ ଅପେକ୍ଷା କରାଯାଇଥିଲା ଏବଂ ଏହା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ କରାଯାଇଥିଲା, ଯାହାଫଳରେ କି ପ୍ରଥମ ସ୍ୱାଧୀନତା ଦିବସ ସମସ୍ତଙ୍କର ସବୁଦିନ ପାଇଁ ମନେ ରହିପାରିବ। ଏହାପରେ ଜାନୁଆରୀ 26, 1950ରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ 21 ତୋପ ସଲାମି ସହ ପତାକା ଉତ୍ତୋଳନ କରି ଭାରତକୁ ଏକ ପୂର୍ଣ୍ଣ ଗଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ଗଣତନ୍ତ୍ର ଦିବସ ଏକ ଜାତୀୟ ପର୍ବ ଭାବରେ ପାଳନ କରାଯାଇ ଆସୁଛି। ଏହି ଦିନ ଦେଶର ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି 21 ତୋପ ସଲାମି ସହ ପତାକା ଉତ୍ତୋଳନ କରିଥାନ୍ତି। Bureau report, Odisha Bhaskar.